ଅପଡେଟ୍ ନମ୍ବର 1, ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେବ। ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଯଥା ସମୟରେ ହେବ। ଆଜି ସାମ୍ବାଦିକମାନଙ୍କୁ ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଗତ କିଛି ଦିନର ସ୍ଥିତିକୁ ଲକ୍ଷ୍ୟ କଲେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଛି। ଏଣୁ ଦଶମ, ଦ୍ୱାଦଶ ପରୀକ୍ଷା କରିବାକୁ ଆମେ ଚାହୁଁଛୁ। ସଠିକ୍ ସମୟରେ ପରୀକ୍ଷା କରାଇବା ଓ ରେଜଲ୍ଟ ବାହାର କରିବା ନେଇ ବିଭାଗ ଆଶାବାଦୀ ଅଛି। ମାଟ୍ରିକର ସମେଟିଭ୍ 1 ପରୀକ୍ଷା ଶେଷ ହୋଇଛି। ବିଶେଷ ପରିସ୍ଥିତିରେ ହୁଏତ ଏହି ନିଷ୍ପତ୍ତି ବଦଳିପାରେ, କିନ୍ତୁ ଆଜିର ସ୍ଥିତି ଦେଖିଲେ ପରୀକ୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଲାଗି ପ୍ରସ୍ତୁତ ରହିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଅପଡେଟ୍ ନମ୍ବର 2, ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ କୋଟିଆ ମାମଲାର ଶୁଣାଣି 4 ସପ୍ତାହ ଲାଗି ଘୁଞ୍ଚିଲା। ବହୁଚର୍ଚ୍ଚିତ କୋଟିଆ ଗ୍ରାମପୁଞ୍ଜ ବିବାଦ ମାମଲାର ଶୁଣାଣି 4 ସପ୍ତାହ ଲାଗି ଘୁଞ୍ଚିଲା। କାଲି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଓଡ଼ିଶା ସରକାର ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଏହି ବିବାଦର ସମାଧାନ ଲାଗି ଆଲୋଚନା ଜାରି ରହିଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ପତ୍ର ଲେଖି ଜଣାଇବା ପରେ ଏଭଳି ନିଷ୍ପତ୍ତି ହୋଇଥିବା ଜଣାଯାଇଛି। କୋଟିଆକୁ ନେଇ ଆନ୍ଧ୍ର ବିରୋଧରେ ଓଡ଼ିଶା କରିଥିବା ଅଦାଲତ ଅବମାନନା ମାମଲାର ସମାଧାନ ରାଜନୈତିକ ସ୍ତରରେ କରିବାକୁ ସୁପ୍ରିମକୋର୍ଟ ଦୁଇ ରାଜ୍ୟକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ସରକାର ଏଦିଗରେ ତତ୍ପରତା ପ୍ରକାଶ କରିଥିଲେ, ଯାହାଫଳରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ବିଚାରପତି ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ବିଚାରପତି ସିଟି ରବିକୁମାରଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଅପଡେଟ୍ ନମ୍ବର 3, ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି ବୋଲି କହି ହେବ ନାହିଁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶର ମେଟ୍ରୋ ସହରଗୁଡ଼ିକରେ ଗୋଷ୍ଠୀ ସଂକ୍ରମଣ ଅଛି, ହେଲେ ଆମ ରାଜ୍ୟରେ ଆରମ୍ଭ ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଏବେ କିନ୍ତୁ ଗୋଷ୍ଠୀ ସଂକ୍ରମଣ ଓଡ଼ିଶାକୁ ମୁହାଁଇଛି। ଗୋଷ୍ଠୀ ସଂକ୍ରମଣ ହୋଇଛି ଅର୍ଥ ସ୍ଥାନୀୟ ଅଞ୍ଚଳରେ ଓମିକ୍ରନ୍ ସଂଖ୍ୟା ବଢ଼ିଛି। ଆମ ରାଜ୍ୟରେ କେତେ ପ୍ରତିଶତ ସଂକ୍ରମଣ ହେଲାଣି, ତାକୁ ଜାଣିବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିଛି ଦିନ ତଳେ ହୋଇଥିବା ଜେନମ୍ ସିକ୍ୱେନ୍ସିଂ ଅନୁସାରେ 60% ଥିଲା, ଏବେ ନିଶ୍ଚୟ ବଢ଼ିଥିବ। ଭାରତ ଦେଶର ଯାତ୍ରୀଙ୍କ ଆଗମନ ବିନା ଯଦି ଗୋଟିଏ ସ୍ଥାନରେ ରୋଗ ଓ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତାର ଅର୍ଥ ଗୋଷ୍ଠୀ ସଂକ୍ରମଣ ହୋଇଛି। ଅନ୍ୟ ଦେଶରେ ଏହା ହେବା ଆମେ ଦେଖିଛେ। ଆଉ କିଛି ଦିନରେ ଭାରତ ବି ଗୋଷ୍ଠୀ ସଂକ୍ରମଣ ହୋଇଯିବ। ଏବେ ରାଜ୍ୟରେ ବହୁତ କମ୍ ସଂକ୍ରମିତ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ମାତ୍ର 2 ପ୍ରତିଶତରୁ କମ୍ ଆଡମିଟ୍ ହୋଇଛନ୍ତି। ଯଦି ସାମାନ୍ୟ ଲକ୍ଷଣ ରହୁଛି, ତାହେଲେ ଟେଷ୍ଟ କରନ୍ତୁ। ଟେଷ୍ଟ ନ କଲେ ଅସୁବିଧା ଅଛି, ଘରେ ସମସ୍ତଙ୍କୁ ହୋଇଯିବ। ଏଯାଏଁ ରାଜ୍ୟରେ ଜଣେ ବି ଓମିକ୍ରନ୍ ରୋଗୀଙ୍କର ମୃତ୍ୟୁ ହୋଇନି। ଏଯାଏଁ ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି ବୋଲି କହି ହେବ ନାହିଁ। ଆମକୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ହେବ। ଅପଡେଟ୍ ନମ୍ବର 4, କୁହୁଡ଼ି ପାଇଁ 3 ଦିନ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ ଓ କେନ୍ଦୁଝର ରହିଛି। ଏ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ବ୍ୟତୀତ ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ହାଲକା ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏଯାବତ୍ ଭୁବନେଶ୍ୱରରେ ସର୍ବାଧିକ 29.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବନିମ୍ନ 12.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଜାନୁଆରୀ 25ରୁ 26 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜାନୁଆରୀ 26ରୁ 27 ତାରିଖ ମଧ୍ୟରେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଅପଡେଟ୍ ନମ୍ବର 5, ଆସନ୍ତା 26 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଗାମୀ 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଖସିବ ତାପମାତ୍ରା। 26 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଶୀତଲହର, କିନ୍ତୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁସାରେ, ଝାଡ଼ଖଣ୍ଡ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଯାଏଁ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଅପଡେଟ୍ ନମ୍ବର 6, ଡାକଘରେ ଆରମ୍ଭ ହେଲା ରେଳ ଟିକେଟ୍ ବୁକିଂ। ଏଣିକି ରେଳରେ ଯାତ୍ରା କରିବାକୁ ଇଚ୍ଛା ଥିଲେ ଆଉ ରେଳ ଷ୍ଟେସନକୁ ଯାଇ ଟିକେଟ୍ ବୁକିଂ କରିବା ଆବଶ୍ୟକ ନାହିଁ। ଭାରତୀୟ ରେଳ ବିଭାଗର ଆଇଆର୍ସିଟିସି ପକ୍ଷରୁ ଏହି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ରେଳରେ ଯାତ୍ରା କରିବାକୁ ହେଲେ ପୂର୍ବରୁ ଡାକଘରକୁ ଯାଇ ରେଳ ଟିକେଟ୍ କାଟିପାରିବେ। ଏଥିପାଇଁ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମିର ସୁବ୍ୟବସ୍ଥା ଡାକଘରେ କରାଯାଇଛି। କୋରାପୁଟ ମଣ୍ଡଳ ଅଧୀନରେ ଥିବା କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 187ଟି ଡାକଘରେ ଏହି ସେବା ଉପଲବ୍ଧ କରାଯାଇଛି ବୋଲି କହିଛନ୍ତି କୋରାପୁଟ ମଣ୍ଡଳ ବରିଷ୍ଠ ଅଧୀକ୍ଷକ ମନୋଜ ପ୍ରାଗଡ଼ା। ମଣ୍ଡଳ ଅଧୀନରେ ଥିବା ତିନି ଜିଲ୍ଲାରେ ଥିବା ଗୋଟିଏ ହେଡ୍ ପୋଷ୍ଟ ଅଫିସ, ଦୁଇଟି ମୁଖ୍ୟ ଡାକଘର, 63ଟି ସବ୍ ପୋଷ୍ଟ ଅଫିସ, 603ଟି ଶାଖା ରହିଛି।
ତିନି ଜିଲ୍ଲାର ପ୍ରମୁଖ ସହର ସମେତ ବହୁ ଦୁର୍ଗମ ଗାଁଗୁଡ଼ିକରେ ଥିବା ବ୍ରାଞ୍ଚ ଶାଖାରେ ବି ଏହି ସେବା ଆରମ୍ଭ ହୋଇସାରିଛି। ଆଗାମୀ ଦିନରେ ବଳକା ଥିବା ସମସ୍ତ ଡାକଘରେ ଏହି ସେବା ଉପଲବ୍ଧ ହେବ ବୋଲି କହିଛନ୍ତି ବରିଷ୍ଠ ଅଧୀକ୍ଷକ। ଅପଡେଟ୍ ନମ୍ବର 7, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରୋନାରେ ସଂକ୍ରମିତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରୋନାରେ ସଂକ୍ରମିତ ହୋଇଥିବାର ଖବର ମିଳିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛି, ଏବେ ଡାକ୍ତରୀ ଚିକିତ୍ସାରେ ରହିଛି। ଯେଉଁମାନେ ଗତ କିଛି ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କୋଭିଡ୍ ନିୟମ ମାନନ୍ତୁ ଏବଂ ସତର୍କ ରୁହନ୍ତୁ। ସୂଚନାଯୋଗ୍ୟ, ଗତ 14 ତାରିଖରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ସାଂସଦ ଶ୍ରୀ ଉଲାକା ଟ୍ୱିଟ୍ କରି ସୂଚନା ଦେଇ କହିଥିଲେ, ମୁଁ ମୋର ସ୍ୱାସ୍ଥ୍ୟ ପରୀକ୍ଷାରୁ ସାମାନ୍ୟ ଲକ୍ଷଣଯୁକ୍ତ କରୋନା ସଂକ୍ରମିତ ହେବା ଜାଣିବାକୁ ପାଇଲି। ମୋ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କୋଭିଡ୍ ମାର୍ଗଦର୍ଶିକା ଅନୁସାରେ ସଙ୍ଗରୋଧରେ ରହିବା ସହିତ ନିଜ ନିଜର କୋଭିଡ୍ ପରୀକ୍ଷା କରାଇ ନେବାକୁ ଅନୁରୋଧ କରୁଛି। ଅପଡେଟ୍ ନମ୍ବର 8, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଫାଇନାଲ ପ୍ୟାରେଡ୍ ରିହର୍ସାଲ ଶେଷ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଫାଇନାଲ ପ୍ୟାରେଡ୍ ରିହର୍ସାଲ ଶେଷ ହୋଇଛି। କୋଭିଡ୍ କଟକଣାରେ ଗାନ୍ଧୀ ମାର୍ଗରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଡିଜି ସୁନୀଲ ବଂଶଲ ଆଜିର ଫାଇନାଲ ପ୍ୟାରେଡ୍ ରିହର୍ସାଲକୁ ନିରୀକ୍ଷଣ କରିଥିଲେ। ଏଥର ପ୍ୟାରେଡ୍ରେ ଦୁଇଟି ବ୍ରାସ୍ ବ୍ୟାଣ୍ଡ ସହ ଆଠଟି ପୁଲିସ କଣ୍ଟିଜେଣ୍ଟ ଟ୍ରୁପ୍ ଭାଗ ନେଇଛନ୍ତି। ତେବେ ପ୍ରଥମ ଥର ପାଇଁ ବିଏସ୍ଏଫ୍ ଭାଗ ନେବେ। କୋଭିଡ୍ କଟକଣା ପାଇଁ ସିଭିଲ୍ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ୟାରେଡ୍ରୁ ବାଦ୍ ଦିଆଯାଇଛି। ଅନ୍ୟପଟେ ପ୍ୟାରେଡ୍ରେ ଭାଗ ନେଉଥିବା ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିବେ। ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପଡେଟ୍ ନମ୍ବର 9, ପୋଲ ନାହିଁ ତ ଭୋଟ ନାହିଁ ସ୍ଲୋଗାନ ଦେଇ ଭୋଟ ବର୍ଜନ ନିଷ୍ପତ୍ତି ନେଲେ ଗ୍ରାମବାସୀ। ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକ ଢୋଲପଡ଼ା ପଞ୍ଚାୟତର କଦଗୁଡ଼ା ଓ ଛାରପାଣି ଗ୍ରାମବାସୀଙ୍କ ଦୁଃଖ ସରୁନି। ଗହିରା ନାଳ ଉପରେ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରୁନି। ଶେଷରେ ଗ୍ରାମବାସୀ ପୋଲ ନାହିଁ ତ ଭୋଟ ନାହିଁ ସ୍ଲୋଗାନ ଦେଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ତିଲେଇପଣି ବ୍ଲକ ଢୋଲପଡ଼ା ପଞ୍ଚାୟତର କଦଗୁଡ଼ା ଓ ଝାରପାଣି ଗ୍ରାମବାସୀ ନେଇଛନ୍ତି ଏପରି ନିଷ୍ପତ୍ତି। ଗ୍ରାମ ଦେଇ ଯାଇଥିବା ଗହିରା ନାଳ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅପଡେଟ୍ ନମ୍ବର 10, ରାଜ୍ୟର ପାଞ୍ଚ ଜଣଙ୍କ ଜୀବନ ନେଲା କରୋନା, ସମସ୍ତ ମୃତକ ମହିଳା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଞ୍ଚ ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ସମସ୍ତ ମୃତକ ମହିଳା ବୋଲି ଜଣାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ପାଞ୍ଚ ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8525କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ପାଞ୍ଚ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦୁଝର, କଟକ ଜିଲ୍ଲାରୁ ଜଣେ ଲେଖାଏଁ ମୃତକ ରହିଛନ୍ତି। ଏମାନେ ସମସ୍ତେ ମହିଳା ବୋଲି ଜଣାଯାଇଛି। ଅପଡେଟ୍ ନମ୍ବର 11, ସାଧାରଣତନ୍ତ୍ର ଦିବସ ପରେଡରେ ପରାକ୍ରମ ଦେଖାଇବେ ଓଡ଼ିଆ ଝିଅ। ନୂଆଦିଲ୍ଲୀ ରାଜପଥରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଚଳିତ ବର୍ଷ ରାଜପଥରେ ହେବାକୁ ଥିବା ପରେଡରେ ଦେଖିବାକୁ ମିଳିଛି ଓଡ଼ିଆ ଯୁବତୀଙ୍କ ପରାକ୍ରମ। ରାଜପଥରେ ହେବାକୁ ଥିବା ପରେଡରେ ଭାଗ ନେଉଥିବା ସିଆର୍ପିଏଫ୍ର ପ୍ରଜ୍ଞାପନ ମେଢ଼ରେ ଜଣେ ଓଡ଼ିଆ ଯୁବତୀ ସାମିଲ ହୋଇଛନ୍ତି। ସେ ହେଉଛନ୍ତି ସିଆର୍ପିଏଫ୍ରେ ସିପାହୀ ଭାବରେ କାମ କରୁଥିବା ଆର୍.ଡି. ପ୍ରିୟଦର୍ଶୀ। ପ୍ରିୟଦର୍ଶୀ ସିଆର୍ପିଏଫ୍ର ପ୍ରଜ୍ଞାପନ ମେଢ଼ ସହ ଅଂଶଗ୍ରହଣ କରୁଥିବା ଟିମ୍ରେ ରହିଛନ୍ତି। ପ୍ରିୟଦର୍ଶୀଙ୍କ ଘର ହେଉଛି ଢେଙ୍କାନାଳରେ, ହେଲେ ସେ ଭୁବନେଶ୍ୱରରେ ସ୍କୁଲ ଓ କଲେଜ ପାଠ ପଢ଼ିଛନ୍ତି। 2017 ମସିହାରେ ସେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ତେବେ ପ୍ରିୟଦର୍ଶୀଙ୍କ ବ୍ୟତୀତ ଆଉ ଜଣେ ଓଡ଼ିଆ ମଧ୍ୟ ସିଆର୍ପିଏଫ୍ ପ୍ରଜ୍ଞାପନ ମେଢ଼ ଟିମ୍ରେ ଥିବା ଜଣାପଡ଼ିଛି। ଏନେଇ ପ୍ରିୟଦର୍ଶୀ କହିଛନ୍ତି, ଝାଙ୍କିରେ ମୁଁ ତୃତୀୟ ଥର ଭାଗ ନେଉଛି। ତାଛଡ଼ା ରାଜପଥରେ ମୁଁ ତୃତୀୟ ଥର ସିଆର୍ପିଏଫ୍କୁ ପ୍ରତିନିଧିତ୍ୱ କରୁଛି। ଜଣେ ଓଡ଼ିଆ ଭାବରେ ରାଜପଥରେ ସିଆର୍ପିଏଫ୍କୁ ପ୍ରତିନିଧିତ୍ୱ କରିବା ମୋ ପାଇଁ ଗର୍ବର କଥା। ସାଧାରଣତନ୍ତ୍ର ଦିବସ ପାଇଁ ରାଜପଥରେ ସିଆର୍ପିଏଫ୍ ପକ୍ଷରୁ ତିନୋଟି ଥିମ୍ ପ୍ରଦର୍ଶିତ ହେବ। ଏ ତିନି ଥିମ୍ ହେଲା ସର୍ଦ୍ଦାର ପୋଷ୍ଟ, ଇଭିଏମ୍ ଓ ହଟ୍ ସ୍ପ୍ରିଙ୍ଗ। ଅପଡେଟ୍ ନମ୍ବର 12, ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଜେଡି ବିଧାୟକ, ପ୍ରଚାର ବେଳେ ହଟହଟା। ଆଗକୁ ନିର୍ବାଚନ ଥିବାରୁ ଏବେ ମନେ ପଡ଼ିଲେ ଭୋଟର। ତେଣୁ ଦୀର୍ଘ 3 ବର୍ଷ ପାଖାପାଖି ହେବ ନୟାଗଡ଼ ଜିଲ୍ଲାର ଉପାନ୍ତ ଗ୍ରାମ ପଞ୍ଚାୟତ କୁଜମେଣ୍ଡିରେ ପାଦ ଦେଇ ଜୋରଦାର ବିରୋଧର ସମ୍ମୁଖୀନ ହୋଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଏପରିକି ଗାଁରେ ଶୁଭଦେବୀ ମନ୍ଦିର ପୋଲ କରିବାକୁ ଭୁଲି ଯାଇଥିବାରୁ ହଟହଟା ହୋଇଛନ୍ତି ବିଧାୟକ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର ଉପାନ୍ତ ଗ୍ରାମ ପଞ୍ଚାୟତ ହେଉଛି କୁଜମେଣ୍ଡି ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନ ପାଣି, ପ୍ରଧାନପଡ଼ା, ସାନମୁଣ୍ଡଳା, ଗାଡ଼ିଆପଡ଼ା ଗ୍ରାମବାସୀ ଯାତାୟାତ, ପାନୀୟ ଜଳ ଆଦି ସମସ୍ୟା ସହ ବର୍ଷ ସାରା ମୁକାବିଲା କରୁଛନ୍ତି। ଏ ଚାରି ଗାଁକୁ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। ଫଳରେ ବର୍ଷା ଦିନେ ବୃତ୍ତଙ୍କ ନଦୀରେ ପାଣି ଉଛୁଳିଲେ ଯାତାୟାତ ବନ୍ଦ ହୋଇଯାଏ। ତେଣୁ ଏହି ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିବା ପରେ ବି କେହି ଗୁହାରି ଶୁଣୁନାହାନ୍ତି। ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଗତ ସାଧାରଣ ନିର୍ବାଚନରେ ଏହି ପଞ୍ଚାୟତର ଭୋଟର ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଥିଲେ। ସେତେବେଳର ବିଧାୟକ ପଦ ପାଇଁ ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ବେହେରା ଭୋଟ ମାଗିବାକୁ ଯାଇ ବ୍ରିଜ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ନିର୍ବାଚନ ପରେ ବିଧାୟକ ନିଜ ପ୍ରତିଶ୍ରୁତି ଭୁଲି ଯାଇଥିବା ବେଳେ ଦୀର୍ଘଦିନ ପର୍ଯ୍ୟନ୍ତ କୁଜାମେଣ୍ଡିରେ ପାଦ ପକାଇ ନଥିଲେ। ଅପଡେଟ୍ ନମ୍ବର 13, ଭାରତରେ ମିଳିଲା ଓମିକ୍ରନ୍ର ନୂଆ ଭେରିଏଣ୍ଟ BA.2।
ସମ୍ପ୍ରତି ସାରା ପୃଥିବୀରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ର ଆତଙ୍କ ସୃଷ୍ଟି କରିଥିବା ବେଳେ କରୋନାର ଆଉ ଏକ ନୂତନ ଭେରିଏଣ୍ଟ ବା ପ୍ରଜାତି BA.2ର ମାମଲା ଭାରତରେ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଓମିକ୍ରନ୍ର ଉପଭେରିଏଣ୍ଟ BA.2 ଦେଖିବାକୁ ମିଳିଛି। ଏହାଦ୍ୱାରା ଭୋପାଳରେ 16 ଜଣ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଛଅ ଜଣ ଛୋଟ ପିଲା ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ ଦେଶ ସାରା 530ଟି ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ବ୍ରିଟେନ, ଅଷ୍ଟ୍ରେଲିଆ ଓ ଡେନମାର୍କ ଦେଶରେ BA.2ର ମାମଲା ସାମ୍ନାକୁ ଆସିଛି। ଏ ଭେରିଏଣ୍ଟ ଓମିକ୍ରନ୍ ପରି ଦ୍ରୁତଗତିରେ ବୃଦ୍ଧି ପାଉଛି। ଏହାକୁ ଚିହ୍ନଟ କରି ନପାରିଲେ ଏହାର ସଂକ୍ରମଣକୁ ରୋକିବା ଆହ୍ୱାନ ଭରା ହେବ। ସବୁଠୁ ବଡ଼ କଥା ହେଲା, ଟେଷ୍ଟ କିଟ୍ରେ ବି ଏହା ଧରା ପଡ଼ୁନାହିଁ। ତେଣୁ ଏହାକୁ ଷ୍ଟେଲ୍ଥ ଅର୍ଥାତ୍ ଲୁଚି ରହିଥିବା ଭେରିଏଣ୍ଟର କୁହାଯାଉଛି। ବ୍ରିଟେନ, ସ୍ୱିଡେନ ଓ ସିଙ୍ଗାପୁରରୁ 100ରୁ ଅଧିକ ନମୁନା ଯାଞ୍ଚ ପାଇଁ ପଠାଯାଇଛି। ଅପଡେଟ୍ ନମ୍ବର 14। ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ପାଇଁ ଟିକା ବାଧ୍ୟତାମୂଳକ, ଜାରି ହେଲା ଏସବୁ ଗାଇଡଲାଇନ୍। ଗଣତନ୍ତ୍ର ଦିବସ ପୂର୍ବରୁ ଗାଇଡଲାଇନ୍ ଜାରି କରିଛି ଦିଲ୍ଲୀ ପୁଲିସ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଲୋକମାନଙ୍କ ପାଇଁ ଟିକା ବାଧ୍ୟତାମୂଳକ କରାଯାଇଛି। ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଲୋକମାନଙ୍କୁ ହିଁ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିବ। ଏହି ନିୟମ 15 ବର୍ଷ ଓ ତାଠାରୁ ଅଧିକ ବୟସ୍କଙ୍କ ପାଇଁ ଲାଗୁ ହେବ। ଜାନୁଆରୀ 26ରେ ରାଜପଥରେ ହେବାକୁ ଥିବା ଗଣତନ୍ତ୍ର ଦିବସ ସମାରୋହରେ ଯୋଗ ଦେବାକୁ ଥିବା ଲୋକମାନେ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟ ବୋଲି ଗାଇଡଲାଇନରେ କଡ଼ାକଡ଼ି ଭାବରେ କୁହାଯାଇଛି। ଦିଲ୍ଲୀ ପୁଲିସ କହିଛି ଯେ ଆଣ୍ଟି କରୋନା ଭାଇରସର ଭ୍ୟାକ୍ସିନର ଉଭୟ ଡୋଜ୍ ନେବା ଜରୁରୀ। ଗଣତନ୍ତ୍ର ଦିବସକୁ ଆସୁଥିବା ଅତିଥିମାନେ ଦୟାକରି ନିଜ ସହ ଆସିବା ବେଳେ ଟିକାକରଣର ପ୍ରମାଣପତ୍ର ଆଣିବେ। 15 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନୁମତି ମିଳିବ ନାହିଁ। ଅପଡେଟ୍ ନମ୍ବର 15। ମାଙ୍କଡ଼ା ପଥର ଖଣି ନିଲାମ ରଦ୍ଦ ପାଇଁ ଦାବି। କାଲି ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ପଞ୍ଚାୟତର ଭଗବତୀପୁର ଗ୍ରାମବାସୀ ଗାଁରେ ମାଙ୍କଡ଼ା ପଥର ଓ ମୋରମ ଖଣି ନିଲାମ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ପୂର୍ବାହ୍ନରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ପ୍ରାୟ 60ରୁ ଅଧିକ ପୁରୁଷ ଓ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିକଟରେ ଏକ ମାଙ୍କଡ଼ା ପଥର ଖଣିରେ ମୋରମ ଖଣି ନିଲାମ ଡକାଯାଇଥିବା ଓ ଏହାଦ୍ୱାରା ଗାଁର ପରିବେଶ ନଷ୍ଟ ହେବା ଦର୍ଶାଇ ଏହାକୁ ରଦ୍ଦ କରିବାକୁ ଦାବିପତ୍ର ଦେଇଥିଲେ। ବିଧାୟକ ରାଉତରାୟଙ୍କ କହିବା କଥା ହେଲା, ଭଗବତୀପୁର ମୌଜାର ଖାତା ନମ୍ବର 219, ପ୍ଲଟ ନମ୍ବର 283ରେ ଥିବା ଗୋଚର ଜମିରେ ପ୍ରଶାସନ ପୂର୍ବରୁ ମାଙ୍କଡ଼ା ପଥର ଖଣି ନିଲାମ ଦେଇଥିଲା। କିନ୍ତୁ ଗତ 20 ବର୍ଷ ଧରି ଏହାକୁ ମୃତ ବୋଲି ଘୋଷଣା କରାଯାଇଥିଲା। ସେଠାରେ ମାଙ୍କଡ଼ା ପଥର ଖଣି ଯୋଗୁଁ ଗାଁ ଚାରିପଟେ ଥିବା ଜଙ୍ଗଲ, ରାସ୍ତାଘାଟ ନଷ୍ଟ ହୋଇଯାଇଥିଲା। ଖଣି ଖନନ ବନ୍ଦ ହେବା ପରେ ସେଠାରେ ପରିବେଶ ସୁଧାରିବାକୁ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସେହି ଖଣିରେ ପ୍ରଶାସନ ପକ୍ଷରୁ ମୋରମ ଖୋଳିବା ପାଇଁ ନିଲାମ ଡକାଯାଇଛି। ଅପଡେଟ୍ ନମ୍ବର 16। 20 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଭାରତକୁ ହସ୍ତାନ୍ତର କରିବ ପାକିସ୍ତାନ। ଦେଶର ଆଞ୍ଚଳିକ ଜଳସୀମାରେ ପ୍ରବେଶ କରିଥିବା ଅଭିଯୋଗରେ ପାକିସ୍ତାନ ଦ୍ୱାରା ଗିରଫ ହୋଇଥିବା 20 ଜଣ ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ଆଜି ୱାଘା ସୀମା ପାର କରାଇ ଭାରତକୁ ହସ୍ତାନ୍ତର କରିବା ପାଇଁ ପାକିସ୍ତାନ ଘୋଷଣା କରିଛି। ସମ୍ପ୍ରତି କରାଚିର ଲାଣ୍ଡି ଜେଲରେ ବନ୍ଦୀ ଥିବା ଏହି ମତ୍ସ୍ୟଜୀବୀମାନଙ୍କୁ ମାନବିକତା ଆଧାରରେ ରବିବାର ଦିନ ମୁକ୍ତ କରାଯାଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଅଜିମ ଥେବ କହିଛନ୍ତି ଯେ 20 ଜଣ ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ମୁକ୍ତ କରିବା ପରେ ବର୍ତ୍ତମାନ ଜେଲରେ ଆହୁରି 568 ଜଣ ଭାରତୀୟ ମତ୍ସ୍ୟଜୀବୀ ରହିଯାଇଛନ୍ତି। ବେଆଇନ ଭାବରେ ପାକିସ୍ତାନୀ ଜଳସୀମା ଭିତରକୁ ପ୍ରବେଶ କରିବା ଏବଂ ବିନା ଅନୁମତିରେ ମାଛ ଧରିବା ଅଭିଯୋଗରେ ଗିରଫ ହୋଇଥିବା ମୁକ୍ତ ମତ୍ସ୍ୟଜୀବୀମାନଙ୍କୁ ଏଥି ଫାଉଣ୍ଡେସନ ଦ୍ୱାରା ସଡ଼କ ପଥରେ ଲାହୋରକୁ ଅଣାଯାଇଛି। ସାମାଜିକ କଲ୍ୟାଣ ସଂଗଠନ ଏଥି ଫାଉଣ୍ଡେସନର ଜଣେ ମୁଖପାତ୍ର କହିଛନ୍ତି ଯେ ୱାଘା ସୀମାରେ ଭାରତର ସୀମା ସୁରକ୍ଷା ବାହିନୀକୁ ଏହି ମତ୍ସ୍ୟଜୀବୀମାନଙ୍କୁ ହସ୍ତାନ୍ତର କରାଯିବ। ଅପଡେଟ୍ ନମ୍ବର 17। ଜାତକ ଦେଖାଇ ନିଜ ବିରୋଧରେ ସ୍ତ୍ରୀଙ୍କୁ କଲେ ପ୍ରାର୍ଥୀ। ରିଷ୍ଟଦୋଷ ରହିଛି, ସେଥିପାଇଁ ଜାତକ ଦେଖାଇ ନିଜ ବିରୋଧରେ ସ୍ତ୍ରୀଙ୍କୁ କଲେ ପ୍ରାର୍ଥୀ। ଏବେ ସରପଞ୍ଚ ହେବା ପାଇଁ ଗୋଟିଏ ଆସନରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଏପରି ରୋଚକପୂର୍ଣ୍ଣ ସ୍ୱାମୀ ସ୍ତ୍ରୀ ପଲିଟିକ୍ସ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ଯୁଯୁମୁରା ବ୍ଲକ ଲିପିଣ୍ଟାକାର ପ୍ରଫୁଲ୍ଲ ମିର୍ଦ୍ଦା ଓ ମୁନମୁନ ବାଛି ଉଭୟ ପତି ପତ୍ନୀ। କିନ୍ତୁ ଏବେ ସମାନ ପଞ୍ଚାୟତ ନିର୍ବାଚନ ରଣାଙ୍ଗନାରେ ସରପଞ୍ଚ ଆସନ ପାଇଁ ପରସ୍ପର ବିରୋଧରେ ଲଢୁଛନ୍ତି। ଆଉ ଲିପିଣ୍ଟା ପଞ୍ଚାୟତରେ ଏହାକୁ ନେଇ ଜୋର ଚର୍ଚ୍ଚା। ଏହି ଚର୍ଚ୍ଚା କେବଳ ସେମାନଙ୍କ ପ୍ରାର୍ଥୀତ୍ୱକୁ ନେଇ ନୁହେଁ, ବରଂ ତା ପଛରେ ରହିଥିବା କାରଣକୁ ନେଇ। ସ୍ୱାମୀ ଓ ସ୍ତ୍ରୀ ସମାନ ଆସନରୁ ଲଢ଼ିବା ପଛରେ ରହିଛି ଦୁଇଟି କାରଣ। ସେଥିରୁ ଗୋଟିଏ ବେଶ ରୋଚକପୂର୍ଣ୍ଣ। ଶୁଣିବାକୁ ମିଳୁଛି, ପ୍ରଫୁଲ୍ଲଙ୍କର କୁଆଡ଼େ ବେଳା ଭଲ ନାହିଁ, ସେଥିପାଇଁ ନିଜ ଜାତକ ଦେଖାଇଥିଲେ। ଜ୍ୟୋତିଷ ଜାତକ ଦେଖି କହିଲେ, ବେଳା ଭଲ ନାହିଁ, ରିଷ୍ଟଦୋଷ କାଟିବାକୁ ହେଲେ ଘରେ ପୂଜା ଓ ପଞ୍ଚାୟତରେ ଚାରିଜଣ ନାମାଙ୍କନ ଦାଖଲ କରିଥିବା ଦରକାର। ଜ୍ୟୋତିଷଙ୍କ କଥା ଅନୁସାରେ ପ୍ରଫୁଲ୍ଲ ଘରେ ପୂଜା କଲେ, ନିଜ ବିରୋଧରେ ପତ୍ନୀ ମୁନମୁନଙ୍କୁ ପ୍ରାର୍ଥୀ କରାଇଲେ। ବର୍ତ୍ତମାନ ଉକ୍ତ ପଞ୍ଚାୟତରେ ପ୍ରଫୁଲ୍ଲ ଓ ମୁନମୁନଙ୍କ ବ୍ୟତୀତ ଆଉ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଉକ୍ତ ପଞ୍ଚାୟତର ସରପଞ୍ଚ ପାଇଁ ଚାରିଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅପଡେଟ୍ ନମ୍ବର 18। ସିଏମ୍ସିରେ ନାହାନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ, ନକଲି କାରଖାନା ହାଉଯାଉ, ହୋଇପାରୁନି ଚଢ଼ଉ। କଟକ ସହର ଓ ଏହାର ଆଖପାଖ ଅଞ୍ଚଳରୁ ଗତ 2 ବର୍ଷ ମଧ୍ୟରେ 27ରୁ ଅଧିକ ନକଲି କାରଖାନା ଠାବ କରାଗଲାଣି। ଏହି କାରଖାନାରେ ନକଲି ମସଲାରୁ ଆରମ୍ଭ କରି ନକଲି ସୋୟାବିନ୍, ଘିଅ, ସସ୍, ବୁନ୍ଦି ଲଡୁ, ପାନ ମସଲା, ସିମେଣ୍ଟ, ରଙ୍ଗ, ଗଙ୍ଗାଜଳ ଆଦି ପ୍ରସ୍ତୁତ କରାଯାଉଛି। ପ୍ରତିମାସ ସିଏମ୍ସି ଓ ପୁଲିସର ମିଳିତ ଚଢ଼ଉରେ କେଉଁଠି ନା କେଉଁଠି ନକଲି ଓ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରଖାନା ସିଲ୍ ହେଉଛି। ହେଲେ ଏଥିପାଇଁ ସିଏମ୍ସିରେ ଆବଶ୍ୟକ ସଂଖ୍ୟକ ଅଧିକାରୀ ଓ କର୍ମଚାରୀ ନାହାନ୍ତି। ଏପରିକି ଗତ 2.5 ବର୍ଷ ଧରି ନିଗମର ଜଣେ ଅସ୍ଥାୟୀ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନେଇ ନିଗମର କାମ ଚାଲିଛି। ଆବଶ୍ୟକ ସଂଖ୍ୟକ ଅଧିକାରୀ ଓ କର୍ମଚାରୀ ଦେବାକୁ ସରକାରଙ୍କୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ଏ ଦିଗରେ କୌଣସି ସୁଫଳ ମିଳିପାରେ ନାହିଁ। ଅପଡେଟ୍ ନମ୍ବର 19।
ଜୀବନ ଯାଉ ଯାଉ ବଞ୍ଚିଗଲା। ଟ୍ରେନ୍ ତଳେ ଚାପି ହେବାକୁ ଯାଉଥିବା ଯୁବକଙ୍କୁ ଟାଣି ଆଣିଲେ ଆରପିଏଫ୍ ଯବାନ। ଜୀବନ ଯାଉ ଯାଉ ବଞ୍ଚିଗଲା। ନିଶ୍ଚିତ ମୃତ୍ୟୁରୁ ବଞ୍ଚାଇଦେଲା ଯବାନ। ଟ୍ରେନ୍ ତଳେ ଚାପି ହେବାକୁ ଯାଉଥିବା ଯୁବକଙ୍କୁ ଟାଣି ଆଣିଲେ ଆରପିଏଫ୍ ଯବାନ। ଗତକାଲି ମହାରାଷ୍ଟ୍ରର ବସଇ ରେଳ ଷ୍ଟେସନରେ ଘଟିଛି ଏଭଳି ଘଟଣା। ଏହି ସମୟରେ ଏକ ଭିଡିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଆରପିଏଫ୍ ଯବାନଙ୍କ ସେହି ମହତ୍ କାମ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ଜଣେ ଯାତ୍ରୀ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଏହାପରେ ସେ ଟ୍ରେନ୍ ସହ ଘୋଷାଡ଼ି ହୋଇ ଆଗକୁ ଚାଲି ଯାଇଥିଲେ। ହେଲେ ରେଳଧାରଣାକୁ ଖସିବା ପୂର୍ବରୁ ବଞ୍ଚାଇବା ପାଇଁ ଦୌଡ଼ି ଚାଲି ଆସିଥିଲେ ଆରପିଏଫ୍ ଯବାନ। ତୁରନ୍ତ ସେ ଯାତ୍ରୀଙ୍କୁ ବାହାରକୁ ଟାଣି ଆଣି ତାଙ୍କ ଜୀବନ ବଞ୍ଚାଇଥିଲେ। ଅପଡେଟ୍ ନମ୍ବର 20। କଶ୍ମୀର ମଧ୍ୟକୁ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି 135 ଆତଙ୍କବାଦୀ, ବିଏସ୍ଏଫ୍। ଜମ୍ମୁ କାଶ୍ମୀର ସୀମାର ଏଲ୍ଓସିରେ ପ୍ରାୟ 135 ଜଣ ତାଲିମପ୍ରାପ୍ତ ଆତଙ୍କବାଦୀ ସୀମାପାର ଲଞ୍ଚ ପ୍ୟାଡ୍ ମାନଙ୍କରେ ଉପସ୍ଥିତ ଅଛନ୍ତି ଏବଂ ଭାରତରେ ଅନୁପ୍ରବେଶ କରିବାକୁ ଅପେକ୍ଷା କରିଛନ୍ତି ବୋଲି ବିଏସ୍ଏଫ୍ ଇନ୍ସପେକ୍ଟର ଜେନେରାଲ ରାଜା ବାବୁ ସିଂ ସୋମବାର କହିଛନ୍ତି। ବିଏସ୍ଏଫ୍ ଆଇଜି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସିରେ ସାମଗ୍ରିକ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ଏବଂ ପୂର୍ବ ବର୍ଷ ତୁଳନାରେ 2021ରେ ଅନୁପ୍ରବେଶ ସଂଖ୍ୟା କମ୍ ରହିଥିଲା। ଏଲ୍ଓସିରେ ସାମଗ୍ରିକ ଦୃଶ୍ୟ ଶାନ୍ତିପୂର୍ଣ୍ଣ ରହିଛି। ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷର ହେବା ପରଠାରୁ କଶ୍ମୀର ସୀମାନ୍ତ ଏଲ୍ଓସିରେ ସାଧାରଣ ଶାନ୍ତି ଦେଖାଦେଇଛି ବୋଲି ସୀମା ସୁରକ୍ଷା ବାହିନୀ ଅର୍ଥାତ୍ ବିଏସ୍ଏଫ୍ ଅଧିକାରୀ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ କହିଛନ୍ତି।